କଥା ସଞ୍ଜୟ ଦାସ ବାରମ୍ବାର କହିଲେ, ଆପଣ ଦେଖିବେ ଏବେ ଗୋଟେ ଦୁଃଖଦ, ଅତ୍ୟନ୍ତ ହୃଦୟ ବିଦାରକ ଦେଶ ବିରୋଧୀ ଘଟଣା ଘଟିଛି ପହଲଗାମରେ। ଆପଣ କୋଉ ଦଳର ଆଇଟି ସେଲ୍ ତାକୁ ଲେଖିଲା ଯେ ଜାତି ପଚାରିଲେନି, ଧର୍ମ ପଚାରିଲେ, ଧର୍ମ ପଚାରିକି ମାରିଲେ, ଜାତି ପଚାରିଲେନି, ଏକଥା କାହିଁକି ଉଠିଲା? ଆମେ ତ ସମସ୍ତେ ଦୁଃଖିତ, ଆମେ କହୁଛୁ କଡ଼ାରୁ କଡ଼ା ଆକ୍ସନ ନିଆଯାଉ, ଜାତି ନୁହେଁ ଧର୍ମ। ଏଇ କଥାଟା ବେଶୀ ହାଇଲାଇଟ୍ କରିବା କାରଣ କ'ଣ ତାଙ୍କର ଥିଲା? କୋଉ ଆଇଟି ସେଲ୍ କରୁଥିଲା? ଯେଉଁମାନେ କହିଲେ ଆମ୍ବେଦକରଙ୍କୁ ଭାରି କଡ଼ା ଭାଷାରେ ଟିପ୍ପଣୀ କଲେ ପାର୍ଲାମେଣ୍ଟ ଭିତରେ, ଆମ୍ବେଦକର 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 କହୁଛ, ଯଦି ସେତିକି ଥର ଭଗବାନଙ୍କ ନାଁ ନେଇଥାଅ ତମେ ଜନ୍ମରୁ ପାରି ପାଇଯିବ,
ଫ୍ୟାସନ୍ ହେଇଗଲାଣି।
ଓ ଏଇଟା ଗୋଟେ ଫ୍ୟାସନ ହେଇଗଲାଣି ଆମ୍ବେଦକର ନାଁ କହିବା। ଜାତି କଥାଟା ଯେତେବେଳେ ଉଠିଲା ସେତେବେଳେ ତମେ ବିପି ସିଂ ସରକାରରୁ ସମର୍ଥନ କଥା, ମଣ୍ଡଳ କମିଶନ ଯୋଗୁରୁ ସମର୍ଥନ ପ୍ରତ୍ୟାହାର କଲ। କିନ୍ତୁ ଚରମ ବାସ୍ତବତା ହେଉଛି ଦେଶରେ ଜାତି ପ୍ରଥା ଅଛି। ଜାତିକୁ ନେଇ ଆଜିକା ଦିନରେ ମଧ୍ୟ ଲୋକ ସଢୁଛନ୍ତି। ବିଧାନସଭାରେ ତିନି ତିନିଟା ବକ୍ତବ୍ୟ ମୁଁ ରଖିଛି, ଆପଣମାନେ ଦେଖିବେ, ଅନେକ ବକ୍ତବ୍ୟ, ତିନିଟା ବକ୍ତବ୍ୟ ଦେଖିବେ। ଏବେ ବି ଜାତି ପ୍ରଥା କେମିତି ବଳବତ୍ତର ଅଛି, ଆପଣ ପ୍ରତିଦିନ ଖବରକାଗଜ ଖୋଲି ଦିଅନ୍ତୁ। ଜାତି ଜାତି ଭିତରେ ବିବାହ ହେଲେ କ'ଣ ପରିଣତି ହେଉଛି, ଜାତି ଥାଇକି କେମିତି ମନ୍ଦିର ଭିତରୁ ପ୍ରବେଶ ନିଷେଧ, ଆପଣ ଏବେ ଦେଖନ୍ତୁ। ଆପଣ ୟୁପିଏସସି କଥା, ଓପିଏସସି କଥା, ବହୁତ କଥା ଆପଣ ଦେଖନ୍ତୁ, ତା ଭିତରେ ଡିବେଟ୍ କରିବା। ଆମର ଯେତିକି ବର୍ତ୍ତମାନ ଲୋକସଭା ସଦସ୍ୟ ଅଛନ୍ତି ଓଡ଼ିଶାରୁ କି ପଶ୍ଚିମ ଓଡ଼ିଶାର ଯେତେ ସବୁ ବିଧାନସଭା ଯୋଉଠି ଅନରିଜର୍ଭ ସିଟ୍ ଅଛି, ଆପଣ ତା ଭିତରେ ଗୋଟେ ଡିବେଟ୍ କରିବା ଚାଲ। ଜାତି ପ୍ରଥା ବଳବତ୍ତର ଅଛି। ଯାହା ହଉ କେନ୍ଦ୍ର ସରକାର ଆଜି ପଏଣ୍ଟକୁ ଆସିଛନ୍ତି, ସତ୍ୟକୁ ବାସ୍ତବତାକୁ ମାନିବାକୁ ବାଧ୍ୟ ହୋଇଛନ୍ତି।